କରୋନା ଯୋଦ୍ଧାଙ୍କ ଆକ୍ରମଣର ଅଭିଯୋଗ। ଯାଜପୁର ଜିଲ୍ଲା ରାହାସୋଇ ପଞ୍ଚାୟତରେ ମହିଳା ନାଏବ ସରପଞ୍ଚ ଓ ଆଶାକର୍ମୀଙ୍କୁ ଆକ୍ରମଣର ଅଭିଯୋଗ ଆସିଛି। କୋଲକାତାରୁ ଫେରିଥିବା କିଛି ବ୍ୟକ୍ତିଙ୍କୁ କ୍ୱାରେଣ୍ଟାଇନରେ ରହିବାକୁ ବୁଝାଉଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣ ହୋଇଥିବା ଅଭିଯୋଗ ଆସିଛି। ଏନେଇ ଯାଜପୁର ଟାଉନ ଥାନାରେ ଅଭିଯୋଗ ହୋଇଛି। ନିହାତି ଭାବରେ ଏକ ନିନ୍ଦନୀୟ ଘଟଣା ଯେ କରୋନା ମୁକାବିଲା ପାଇଁ ଲୋକଙ୍କୁ ଯେତେବେଳେ ସଚେତନ କରୁଥିଲେ, ବୁଝାଉଥିଲେ କ୍ୱାରେଣ୍ଟାଇନରେ ରହିବା ପାଇଁ, ଯେଉଁମାନଙ୍କର ବିଶେଷ କରି କୋଲକାତା ଲିଙ୍କ ରହିଛି, ତାହା ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଏବଂ ଏଭଳି ଏକ କ୍ଷେତ୍ରରେ ଯେତେବେଳେ ସେମାନଙ୍କ ଉପରେ ଆକ୍ରମଣ କରାଯିବାର ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ନିନ୍ଦନୀୟ। ତେବେ କରୋନା ଯୋଦ୍ଧାଙ୍କ ଆକ୍ରମଣର ଅଭିଯୋଗ ଆସିଛି ଯାଜପୁର ଟାଉନ ଥାନା ରାଇସୋଇ ପଞ୍ଚାୟତରେ। ଦେଶରେ ଅନେକ ଏମିତି ଘଟଣା ଦେଖିବାକୁ ମିଳିଲାଣି ଯେଉଁଠି କରୋନା ଯୋଦ୍ଧାଙ୍କୁ ଆଗ ଧାଡ଼ିରେ ଯେଉଁମାନେ ରହିକି ମୁକାବିଲା କରୁଛନ୍ତି, ଡାକ୍ତର କହିବା, ପୋଲିସ କର୍ମଚାରୀ କହିବା, ସଫେଇ କର୍ମଚାରୀ କହିବା ବା ସରପଞ୍ଚଙ୍କର କଥା କହିବା ଆଉ ଆଶା ଦିଦିଙ୍କର କଥା କହିବା, ଏମାନଙ୍କ ଉପରେ ଆକ୍ରମଣର ଅନେକ ଅଭିଯୋଗ ଆସିଛି। ଏବଂ ଆଜିର ଯେଉଁ ଘଟଣା ଆମେ କହୁଛୁ, ଇଏ ହେଉଛି ଯାଜପୁର ଟାଉନ ଥାନା ରାଇସୋଇ ପଞ୍ଚାୟତରେ ଗତ 29 ତାରିଖରେ 5 ଜଣ ଯୁବକ କୋଲକାତାରୁ ଆସିଥିଲେ। ସେମାନଙ୍କୁ ସ୍ଥାନୀୟ ନାଏବ ସରପଞ୍ଚ ସରକାରୀ କ୍ୱାରେଣ୍ଟାଇନରେ ରହିବାକୁ କହିଥିଲେ। ଏଥିରେ ରାଗିଯାଇ ଯୁବକମାନେ ମହିଳା ନାଏବ ସରପଞ୍ଚ ଓ ଆଶାକର୍ମୀଙ୍କୁ ଦୁର୍ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ନାଏବ ସରପଞ୍ଚଙ୍କର ସ୍ୱାମୀଙ୍କୁ ମାଡ଼ ମାରିଥିବାର ମଧ୍ୟ ଅଭିଯୋଗ ହୋଇଛି, ଯେଉଁଥିପାଇଁ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ସରପଞ୍ଚ ଆସିଲେ, ଆମେ ଆସିକି ଏଠି ତାଙ୍କୁ କୁହାକୁହି କଲା ଭିତରେ ସେ ମାନିଲେନି। ମାନିଲେନି ଯଦି ଆମେ କହିବାରୁ, ସରପଞ୍ଚ କହିବାରୁ ସେ ଆମକୁ କିଆ ବାଡ଼ି ଧରି ଗୋଡ଼େଇଲେ, ଦୁନିଆ ଲଫଡ଼ା ଦେଖେଇଲେ। ଦେଖିଲା ଭିତରେ ଆମକୁ ପବ୍ଲିକ ଡାକିକି ଆମକୁ ମାଡ଼ ମାରିଲେ। ମୋ ସ୍ୱାମୀ ଆସିକି କହିଲା ଭିତରେ ମୋ ସ୍ୱାମୀକି ଧରିକି ମାରିଛନ୍ତି।
ଆମେ ତାଙ୍କୁ କହିଲୁ ଚାଲ ଆମର ଆଉ 14 ଦିନ ରହିବ, କ୍ୱାରେଣ୍ଟାଇନ୍ରେ ରହିବ। ସେମାନେ କ'ଣ କରିଛନ୍ତି ନା ଗାଁ ଲୋକ ସବୁ ଏକ ହେଇକି ଆମକୁ ଦୁନିଆ ପ୍ରକାର ପାଟିମୁଣ୍ଡ କଲେ। ପାଟିମୁଣ୍ଡ କରି ଜଣେ ଭାଇ କହିଲେ ଯେ ତମେ କ'ଣ ପାଇଁ ଆସିଛ, ଆମ ପିଲାମାନଙ୍କୁ ତମେ କେହି ନେଇପାରିବନି, ଆଉ ଯଦି ନେବ ଯଦି ଆମେ ଠେଙ୍ଗା ବାଡ଼ି ବାହାର କରିବା ପାଇଁ କହିଲେ। ସେ ସେଇଠୁ କହିବାରୁ ତାଙ୍କୁ ଧରିକି କାଲି ମାରିଛନ୍ତି।
ଜିପି କ୍ୱାରେଣ୍ଟାଇନ୍କୁ ଯିବା ପାଇଁ କହୁଥିଲେ। ଏହି ସମୟରେ 2 ଜଣ ଲୋକ ବା ଅନ୍ୟ 2 ଜଣ ଲୋକ ଆସିକିରି ତାଙ୍କୁ ଗାଳିଗୁଲଜ କଲେ। ତୁମେ ଆଗରୁ କ'ଣ କରୁଥିଲ, ଏବେ କାହିଁକି ନେଉଛ କହିକିରି ସେମାନେ ଗାଳିଗୁଲଜ କରିଥିଲେ ବୋଲିକିରି ଆମକୁ ଅଭିଯୋଗ ହୋଇଛି ଏବଂ ଆମେ ତଦନ୍ତ କରୁଛୁ। ଯଦି ତଦନ୍ତରେ ସତ୍ୟ ଆସିବ ତାହେଲେ ସେମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ଏ ଘଟଣାକୁ ନେଇ ଅନେକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଏପର୍ଯ୍ୟନ୍ତ କାହିଁକି ଗ୍ରହଣ କରାଯାଏ ନାହିଁ କାର୍ଯ୍ୟାନୁଷ୍ଠାନ। ପୋଲିସ ପାଖରେ ଏତଲା ଦିଆଯାଇଛି। କରୋନା ଯୋଦ୍ଧାଙ୍କ ଆକ୍ରମଣର ଅଭିଯୋଗ ଆସିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯାଜପୁର ଟାଉନ ଥାନା ରାଇସୋଇ ପଞ୍ଚାୟତରେ ଗତ 29 ତାରିଖରେ 5 ଜଣ ଯୁବକ କୋଲକାତାରୁ ଆସିଥିଲେ ଏବଂ ଯେଭଳି ଭାବରେ ଆପଣ ଜାଣିଛନ୍ତି, ବର୍ତ୍ତମାନ ପଶ୍ଚିମବଙ୍ଗର ଲିଙ୍କକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ଅଧିକ ଭାବରେ ଚିନ୍ତିତ, କାରଣ ଏ ଲିଙ୍କକୁ ନେଇକି ଯାଜପୁର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଏସବୁ ଜାଗାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି। ଏଣୁ ଯେଉଁମାନେ ପଶ୍ଚିମବଙ୍ଗରୁ ଆସିଛନ୍ତି ବା କୋଲକାତାରୁ ଆସିଛନ୍ତି, ସେମାନଙ୍କୁ ତୁରନ୍ତ କ୍ୱାରେଣ୍ଟାଇନରେ ରଖିବା ପାଇଁ କୁହାଯାଉଛି। ପରିବାର ପିଛା ସେମାନଙ୍କୁ ଚିହ୍ନଟ କରାଯାଉଛି ଯେ କିଏ କିଏ ପରିବାରରେ ବାହାରୁ ଆସିଛନ୍ତି ଏବଂ ଏଭଳି ଏକ କ୍ଷେତ୍ରରେ ହୋମ୍ କ୍ୱାରେଣ୍ଟାଇନକୁ ମଧ୍ୟ ମନା କରାଯାଇଛି, ଯେହେତୁ ଫୋକସରେ ସେମାନେ ରହିବେ, ବାହାରୁ ଆସିଛନ୍ତି, ସଂକ୍ରମଣ ନ ବ୍ୟାପୁ, ଆକ୍ରାନ୍ତଙ୍କର ସଂଖ୍ୟା ଆଉ ନ ବଢ଼ୁ, ଏ କଥା ଚିନ୍ତା କରାଯାଉଛି। ଏଭଳି ଏକ କ୍ଷେତ୍ରରେ ଯେତେବେଳେ ନାଏବ ସରପଞ୍ଚ ଏବଂ ଆଶାକର୍ମୀ ବୁଝାଉଥିଲେ ଗାଁ ଲୋକମାନଙ୍କୁ, ସେତେବେଳେ ଦୁର୍ବ୍ୟବହାର ଅଭିଯୋଗ ଆସିଛି। ନାଏବ ସରପଞ୍ଚଙ୍କ ସ୍ୱାମୀଙ୍କୁ ମଧ୍ୟ ମାଡ଼ ମରାଯାଇଛି, ଏ ଅଭିଯୋଗ ଆସିଛି ସାମ୍ନାକୁ, ଯେଉଁଥିପାଇଁ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କରୋନା ଯୋଦ୍ଧାଙ୍କ ଆକ୍ରମଣ ଘଟଣା ଯାଜପୁର ଟାଉନ ଥାନା ରାଇସୋଇ ପଞ୍ଚାୟତରେ ଗତ 29 ତାରିଖରେ 5 ଯୁବକ କୋଲକାତାରୁ ଆସିଥିଲେ, ଯେଉଁମାନଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ବୁଝାଯାଉଥିଲା। ସେମାନେ ଏହାକୁ ବିରୋଧ କରିବା ସହିତ ଗାଳିଗୁଲଜ ମଧ୍ୟ କରିଥିଲେ, ଦୁର୍ବ୍ୟବହାର କରିଥିବାର ଅଭିଯୋଗ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ତପନ ମହାନ୍ତି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ତପନ, ବର୍ତ୍ତମାନ ପର୍ଯ୍ୟନ୍ତ ଏ ପ୍ରଶ୍ନ ଉଠୁଛି ଯେ କାହିଁକି ନିଆଯାଇ ନାହିଁ କାର୍ଯ୍ୟାନୁଷ୍ଠାନ?
ଦେଖିବେ ସ୍ମୃତିଲଗ୍ନା, ଯେମିତି ଆପଣ କହୁଥିଲେ ଯେ ଯୋଉମାନେ ଗତ ଜିଲ୍ଲା ପ୍ରଶାସନ ଏକ ଘୋଷଣା କରିଥିଲା, ଯୋଉମାନେ 28, 29 ଏବଂ 30 ତାରିଖରେ କଲିକତାରୁ ଆସିଛନ୍ତି ସେମାନଙ୍କୁ ପଞ୍ଚାୟତର ଥିବା କ୍ୱାରେଣ୍ଟାଇନ ହୋମ ବା ଜିଲ୍ଲାର ଥିବା କ୍ୱାରେଣ୍ଟାଇନ ହୋମକୁ ନିଆଯିବା ପାଇଁ। ପ୍ରଥମେ ଯୋଉମାନେ ଆସିଥିଲେ ରାହାସୋଇ ପଞ୍ଚାୟତରୁ 4-5 ଜଣ ଯୁବକ ଆସିଥିଲେ, ଗତ 29 ତାରିଖ ଦିନ ସକାଳୁ ଆସିକି ପହଞ୍ଚିଥିଲେ।
ସେମାନେ ନିଜର ସ୍ୱାସ୍ଥ୍ୟ ଅବସ୍ଥାକୁ ଜିଲ୍ଲା ମୁଖ୍ୟ ସଦର ଡାକ୍ତରଖାନାରେ ପରୀକ୍ଷା କରିଥିଲେ ଏବଂ ସେମାନେ ଆସିକି ଗାଁ କ୍ଲବରେ ରହିଥିଲେ କ୍ୱାରେଣ୍ଟାଇନ ଭାବରେ। ଗତକାଲି ସରପଞ୍ଚ ଏବଂ ସମିତି ସଭ୍ୟ, ନ୍ୟାୟ ସରପଞ୍ଚ ଏବଂ ଆଶା ଦିଦି ଯାଇଥିଲେ। ସେମାନଙ୍କୁ ପଞ୍ଚାୟତ, ଯେହେତୁ କାଲି ଅଷ୍ଟମ ପଜିଟିଭ ବାହାରିଥିଲା ଯାଜପୁରରେ, ତେଣୁ ସେମାନଙ୍କୁ ଯାଇଥିଲେ ଆଣିବା ପାଇଁ ପଞ୍ଚାୟତର କ୍ୱାରେଣ୍ଟାଇନ ହୋମକୁ। ଏହି ସମୟରେ ଯେତେବେଳେ ଯାଇଥିଲେ, ସେଠାରେ କିଛି ଯୁକ୍ତି ତର୍କ ହୋଇଥିଲା ଏବଂ ନ୍ୟାୟ ସରପଞ୍ଚ ଏବଂ ଆଶା ଦିଦିଙ୍କୁ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବାଡେଇବୁ ପିଟିବୁ ବୋଲି କହିଥିଲେ ଏବଂ ବିଦା ମଧ୍ୟ ସେଠାରୁ କରିଦେଇଥିଲେ। ଯାହାକୁ ନେଇକି କାଲି ଦିନ ସନ୍ଧ୍ୟାରେ ଏକ ଏଫଆଇଆର ମଧ୍ୟ ନ୍ୟାୟ ସରପଞ୍ଚ ଦେଇଥିଲେ ଯାଜପୁର ଥାନାରେ। ଆଜି ପୋଲିସ ପହଞ୍ଚି ଘଟଣାସ୍ଥଳରେ ତଦନ୍ତ କରୁଛି। ଜିଲ୍ଲା ପ୍ରଶାସନ ଏହା ଉପରେ ତୀକ୍ଷ୍ଣ ଭାବରେ ଦୃଷ୍ଟି ରଖିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସ୍ମୃତି ଲଗ୍ନା।
ବହୁତ ବହୁତ ଧନ୍ୟବାଦ ତପନ ସବିଶେଷ ସୂଚନା ପାଇଁ। ତପନ ଯେଭଳି ଭାବରେ କହୁଥିଲେ, ଅଭିଯୋଗ ହେବା ପରେ ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ବର୍ତ୍ତମାନ ତଦନ୍ତ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ସେ ଭିତ୍ତିରେ ଗ୍ରହଣ କରାଯିବ।